ଆଜ୍ଞା, ପ୍ରଥମେ ସମସ୍ତଙ୍କୁ ଜୟ ଜଗନ୍ନାଥ। ହେଲା, ମୁଁ ହେଉଛି ଜନତା ଦରବାର ପାର୍ଟିର ରାଷ୍ଟ୍ରୀୟ ସଭାପତି ଶ୍ରୀଯୁକ୍ତ ପରଶୁରାମ ବିଶ୍ୱାଳ।
କ'ଣ କହିବେ?
ଆଜିର କହିବାର ମୁଖ୍ୟ ପ୍ରସଙ୍ଗ ହେଉଛି, ଆମେ ଯେଉଁ ନୂଆ ପାର୍ଟି ଜନତା ଦଳ, ଭାରତବର୍ଷରେ 2500ରୁ ଅଧିକ ପଲିଟିକାଲ ପାର୍ଟି ଅଛନ୍ତି, ତଥାପି ପୁଣି କ'ଣ ପାଇଁ ଆମେ ଜନତା ଦରବାର ପାର୍ଟି କଲୁ, ଇଏ ଗୋଟେ ପ୍ରସଙ୍ଗ। ଦ୍ୱିତୀୟ ପ୍ରସଙ୍ଗ, ଯେହେତୁ ଆମେ ଗୋଟେ ନୂଆ ଦଳ, ନୂଆ ଦଳ ଆଜି କାହିଁକି ଓଡ଼ିଶାରେ ଉଧେଇ ପାରୁନି କି ଭାରତବର୍ଷରେ ନୂଆ ଦଳମାନେ ଆଗକୁ ଯାଇପାରୁନାହାନ୍ତି, ସେ ପରିପ୍ରେକ୍ଷୀରେ କିଛି କହିବା ପାଇଁ ଯାଉଛି। ପ୍ରଥମ କଥା ହେଲା, 2024ରେ ସାଧାରଣ ନିର୍ବାଚନ ହେବାକୁ ଯାଉଛି। ଆପଣମାନେ ଜାଣିଛନ୍ତି, ଯେଉଁଭଳି ଭାବରେ ଅର୍ଥବଳ ବାହୁବଳ ଦ୍ୱାରା ଆଜିକାଲି ନିର୍ବାଚନ ଚାଲିଛି, ଲାଗୁଛି ଯେମିତି ନିର୍ବାଚନ ସମୟ ଆସିଲେ ଲାଗୁଛି ଯେମିତି ନେତାଙ୍କର ନବକଳେବର ହେବ, ନେତାଙ୍କର ବାହାଘର ହେବ। ଯେଉଁ ପ୍ରହସନ, ଯେଉଁ ଇଏରେ ନିର୍ବାଚନ ଚାଲିଛି ହେଲା, ତାହାଦ୍ୱାରା କେବଳ ଏମାନେ କ'ଣ କରୁଛନ୍ତି ନା, ଅର୍ଥ ବଳରେ ଯେଉଁ ନେତାମାନେ ଜିତୁଛନ୍ତି ବା ଯିଏ ସରକାର କରୁଛି, ସେ ଏଠି ଗଣତନ୍ତ୍ରକୁ ହତ୍ୟା କରି ରାଜତନ୍ତ୍ର ବା ଏକଛତ୍ରବାଦ ଶାସନ ପ୍ରତିଷ୍ଠା କରୁଛି, ଯାହା ଆଜି ଚାଲିଛି, ଆପଣଙ୍କ ଆଖି ଆଗରେ ସବୁ ଚାଲିଛି, ଆପଣମାନେ ଦେଖୁଛନ୍ତି। କିନ୍ତୁ ଆମର କହିବାର କଥା, ଯଦି ସଚୋଟ ଇମାନଦାର ବ୍ୟକ୍ତି କେମିତି ରାଜନୀତି କରିବ? ଆମେ ଯେହେତୁ ଗୋଟେ ନୂଆ ପାର୍ଟି, କେଉଁଠି ଏତେ ଟଙ୍କା ଆଣିବୁ ନିର୍ବାଚନ ଲଢ଼ିବା ପାଇଁ, କେଉଁଠୁ ଆଣିବୁ? ତେଣୁ ଯେହେତୁ ସେଥିପାଇଁ ଆମେ ନିଷ୍ପତ୍ତି ନେଇଛୁ, ଆମ ଜନତା ଦଳ ପାର୍ଟି ନିଆରା ନୀତିରେ ନିର୍ବାଚନ ଲଢ଼ିବୁ, ସଚୋଟ ନୀତିରେ ଆମେ ନିର୍ବାଚନ ଲଢ଼ିବୁ। ନା ଲୋକଙ୍କୁ ଆମେ ଟଙ୍କା ବାଣ୍ଟିବୁ, ନା ଲୋକଙ୍କୁ ଆମେ ଭୋଜି ଭାତ ଖାଇବାକୁ ଦେବୁ, ନା ଆମେ ଲୋକ ଜିତିଗଲା ପରେ ତାଙ୍କୁ ଲୁଟିବୁ। ତେଣୁ ଏଇଥିପାଇଁ ଯେଉଁ ନେତାମାନେ ଆଜି ନିର୍ବାଚନ ଜିତୁଛନ୍ତି, ସେମାନେ ଜିତିଲା ପରେ, ଟଙ୍କା ବଳରେ ଜିତିଲା ପରେ ପ୍ରଥମେ ତାଙ୍କ ନିଜ ପେଟକୁ ଦେଖିବେ, ଆଗେ ନିଜ ଟ୍ରେଜେରୀ ଭରିବେ, ତା ଜନତାଙ୍କ ସେବା କରିବାକୁ ତାଙ୍କୁ ସମୟ କେତେବେଳେ ରହିବ? ତେଣୁ ଏଭଳି ରାଜନୀତିକୁ ଆମ ପାର୍ଟି ଘୋର ନିନ୍ଦା କରୁଛି ଏବଂ ଆମେ ଏହାକୁ ବିରୋଧ କରୁଛୁ। ଆଉ ଗୋଟେ ବଡ଼ କଥା ହେଉଛି, ଆମେ ଯଦି ସରକାର ପରିବର୍ତ୍ତନ କରିବାକୁ ଚାହିଁବା, ସେ ପରିବର୍ତ୍ତନଟା ଏଉଠୁ ହେବା ଆରମ୍ଭ, ଏଉଠୁ ହେବା ଦରକାର। ଆମେ କେଉଁଭଳି ଭାବରେ କିଭଳି ନେତାଟେ ଆମେ ବାଛୁଛୁ, କେଉଁଭଳି ନେତାଟା ଆଜି ପ୍ରତିଦ୍ୱନ୍ଦ୍ୱୀ କରୁଛି। ଯଦି ସଚୋଟ ନେତାଟେ ଆପଣ ବାଛିପାରିବେ, ତାହେଲେ ଯାଇ ସଚୋଟ, ନିର୍ମଳ, ଭଦ୍ର ଆଉ ହେଉଛି ସୁଶାସନ ସରକାରଟେ ଆପଣ ପାଇବେ। ଯଦି କରପସନ୍ ନେତାକୁ ଆପଣ ବାଛିବେ, ତାହେଲେ ଆପଣଙ୍କର ସମସ୍ୟା ବଢ଼ିବ ଏବଂ ଆପଣଙ୍କର ଏକଛତ୍ରବାଦ ଶାସନ ପ୍ରତିଷ୍ଠା ହେବ।
ଆଜ୍ଞା, 2024 ଇଲେକ୍ସନ ଆସିଲାଣି, ବିଜେଡି, ବିଜେପି, କଂଗ୍ରେସ ଅଣ୍ଟା ଭିଡ଼ିଲାଣି।
ତେଣୁ ଭିଡ଼ିଲେ କିଛି ହେବନି। ଆପଣଙ୍କ ଯେଉଁ ସମସ୍ୟା ଅଛି, ସେ ସମସ୍ୟା ବରଂ ବଢ଼ିବ, କମିବାର ନାହିଁ। ଆଜି ତାହେଲେ କାହିଁକି ବେକାରୀ ସମସ୍ୟା ବଢ଼ୁଛି? ଆଜି କାହିଁକି ଚାଷୀ ଆନ୍ଦୋଳନ ହେଉଛି? ଆଜି କାହିଁକି ଲ ଆଣ୍ଡ ଅର୍ଡ଼ର ଠିକ୍ରେ ପ୍ରପର ମେଣ୍ଟେନ୍ ହେଇପାରୁନି? ହାଇକୋର୍ଟ, ସୁପ୍ରିମକୋର୍ଟରେ 5 କୋଟି କେସ୍ ପେଣ୍ଡିଂ ପଡ଼ିଛି। ଆଜି କାହିଁକି ସରକାରୀ ଅଫିସମାନଙ୍କରେ ଲୋକ ଲାଇନ୍ରେ ଛିଡ଼ା ହେଉଛନ୍ତି? ଏ ପ୍ରଶ୍ନର ଉତ୍ତର କିଏ ଦେବ? ଏମାନେ ତ ଆଜିକାଲି ତ ଶୁଣିବାକୁ ମିଳୁଛି, ଏମାନେ ବହୁତ ଗ୍ୟାରେଣ୍ଟି ଦେଉଛନ୍ତି। ଆରେ, ଯଦି ଗ୍ୟାରେଣ୍ଟି ଦେବାର ଅଛି ଦଉନ, ବେକାରୀ ସମସ୍ୟା ସମାଧାନ କରିବୁ। ଯଦି ଗ୍ୟାରେଣ୍ଟି ଦେବାର ଅଛି ଦଉନ, ମୋ ହାଇକୋର୍ଟ, ସୁପ୍ରିମକୋର୍ଟରେ ଯେଉଁ କେସ୍ ଗୁଡ଼ା ପେଣ୍ଡିଂ ପଡ଼ିଛି ତାକୁ ସମାଧାନ କରିବୁ। ଯଦି ଗ୍ୟାରେଣ୍ଟି ଦେବାର ଅଛି ଦଉନ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଲୋକ ଲାଇନ୍ରେ ଛିଡ଼ା ହେବୁନି। ଯଦି ଗ୍ୟାରେଣ୍ଟି ଦେବାର ଅଛି ଏଗୁଡ଼ା ଦିଅ, ଯେଉଁଟା ଦେଶକୁ ଦରକାର, ଯେଉଁଟା ଦେଶର ସମସ୍ୟା ସୃଷ୍ଟି କରୁଛି, ସମସ୍ୟାକୁ ସମାଧାନ କେମିତି ହେବ ତା ଉପରେ ଗ୍ୟାରେଣ୍ଟି ଦିଅ। ଆଉ ଯୋଜନା ଉପରେ ଗ୍ୟାରେଣ୍ଟି ଦେଲେ କ'ଣ ହେବ? ଏମିତି ତ 75 ବର୍ଷ ହେଲା ଚାଲି ଆସିଛି। କାଲି 40 ଲକ୍ଷ, 40 କୋଟି ଲୋକ ଲାଇନ୍ରେ ଛିଡ଼ା ହୋଇଥିଲେ, ଆଜି 90 କୋଟି 100 ମାନେ କୋଟି ଲୋକଙ୍କୁ ଏମାନେ ଲାଇନ୍ରେ ଛିଡ଼ା କରିଦେଲେଣି। ତାହେଲେ ଦେଶ ତଳକୁ ଯାଉଛି ନା ଦେଶ ଉପରକୁ ଯାଉଛି? ଆପଣମାନେ ବିଚାର କରି ଦେଖନ୍ତୁ।
2024ରେ ଲୋକମାନଙ୍କ ମନ ଚେଞ୍ଜ ହେବ, ଆପଣଙ୍କ ସରକାର ଗଠନ କରିବେ?
ଲୋକମାନ ନିଶ୍ଚିତ, ଆମର ତ ଆଶା ହେଉଛି ସବୁ, ସେଇଆ ହେଉଛି ଆମର ଆଶା, ଆମେ ଚାହୁଁଛୁ। କିନ୍ତୁ ଭଲ ଆମେ ଆପଣଙ୍କ ମାଧ୍ୟମରେ ମୁଁ ଜନସାଧାରଣଙ୍କୁ ନିବେଦନ କରୁଛି, ଆଜି କାହିଁକି 40% ଲୋକ ଭୋଟ ଦେଉନାହାନ୍ତି? ସହରାଞ୍ଚଳରେ ଅଧିକ ଶିକ୍ଷିତ ଲୋକ ଅଛନ୍ତି, ସହରାଞ୍ଚଳରେ ଅଧିକ ଭଦ୍ର ଲୋକ ଅଛନ୍ତି, ସେମାନେ କାହିଁକି ଭୋଟ ଦେଉନାହାନ୍ତି? ଗାଁ ଗହଳିରେ 80% ଭୋଟ ହେଉଛି, 20% ଲୋକ କାହିଁକି ଭୋଟ ଦେଉନାହାନ୍ତି? ଯେଉଁଠି 40% ଭୋଟ ପାଇଲେ ସରକାରଟେ ବନୁଛି, ସେଠି 40-45% ଲୋକ ଭୋଟ ଜମାରୁ ଦେଉନାହାନ୍ତି। ତା କାରଣ ହେଉଛି ସେମାନେ ଏଇଭଳିଆ ରାଜନୀତିକୁ ଘୃଣା କରୁଛନ୍ତି।
ଯଦି ସରକାର ଗଠନ କରିବା ପାଇଁ ଚାହୁଁଛନ୍ତି, ତାହେଲେ କ'ଣ ମୂଳ ମୁଦ୍ଦା କ'ଣ ରଖିକି ସରକାର ଗଠନ କରିବା ପାଇଁ ଭାବୁଛନ୍ତି?
ସରକାର ଗଠନ କରିବାକୁ ହେଲେ ମୂଳ ଆମେ ସରକାରକୁ ଆସିଲେ ପ୍ରଥମେ କ'ଣ କରିବୁ ନା, ସରକାରକୁ ଆସିଲେ ପ୍ରଥମେ ଆମେ କ'ଣ କରିବୁ ନା, ଆମେ ହେଉଛି ଆଗେ ନିଶାମୁକ୍ତ କରିବୁ, ମଦ ବନ୍ଦ କରିବୁ। ଯୁବଶକ୍ତି ଦେଶର ମେରୁଦଣ୍ଡ, ଯୁବଶକ୍ତି ଦେଶର ଭବିଷ୍ୟତ। ସେଇ ଯୁବକ ଗୋଟେ ପରିବାରର ମଧ୍ୟ ମେରୁଦଣ୍ଡ। ତ ତାଙ୍କୁ ଭଲ ରାସ୍ତାରେ ଆଣିବାକୁ ହେଲେ ନିଶା କାରବାରରୁ ଦୂରେଇକି ରଖିବାକୁ ପଡ଼ିବ। ଆଉ ନିଶା କାରବାରରୁ ଦୂରେଇକି ରଖିବୁ ସେତେବେଳେ ଯେତେବେଳେ ମଦ ବନ୍ଦ ହେବ। ଆଉ ମଦ ବିକ୍ରି ହେଲେ ରାମ ରାଜ୍ୟ ପ୍ରତିଷ୍ଠା ହେଇପାରିବନି। ମଦ ବିକ୍ରି ହେଲେ ରାବଣ ରାଜ୍ୟ ପ୍ରତିଷ୍ଠା ହେବ, ଆଉ ମଦ ବନ୍ଦ ହେଲେ ସମ୍ଭାବନା ଅଛି ରାମ ରାଜ୍ୟ ପ୍ରତିଷ୍ଠା ହେବ। ଇଏ ଗୋଟେ ପଏଣ୍ଟ। ଆଉ ଦ୍ୱିତୀୟ ସବୁଠାରୁ ବଡ଼ କଥା ହେଲା ବେକାରୀ ସମସ୍ୟା। ବେକାରୀ ସମସ୍ୟା କାହିଁକି ଜନ୍ମ ନେଉଛି, ତାର କାରଣ କ'ଣ? ଯାହା ଆଜିର ସରକାର ପାଇଁ ଅସମ୍ଭବ, ତା ଜନତା ଦରବାର ପାର୍ଟି କରିବ ସମ୍ଭବ।
ପ୍ରତିଜ୍ଞାବଦ୍ଧ ଏହାରି ଉପରେ ଆମେ ନେଇକି କାର୍ଯ୍ୟ କରିବୁ, ଆଗକୁ ମାଡ଼ିବୁ।
ଆପଣ କ'ଣ କରିବେ? ସରକାର ଯୁବ ଶକ୍ତି ସୁଦୃଢ଼ କରିବା ପାଇଁ 10,000 କଲେଜରେ ବାଣ୍ଟିଲେ, ଆପଣ କେତେ ହଜାର ବାଣ୍ଟିବେ ଯୁବ ଶକ୍ତି ସୁଦୃଢ଼ ପାଇଁ?
ଆମେ ମାନେ ବାଣ୍ଟିବା ମାନେ ଆମେ କିଛି
କଲେଜରେ ଆପଣ ଜାଣିନାହାନ୍ତି, ପାଣ୍ଡିଆନ କହିଛନ୍ତି ପରଦିନ 10 ଦିନ ଭିତରେ 10,000 ଟଙ୍କା ଆପଣ,
ଆଉ କରିବେ କ'ଣ ଏମାନେ? ଆଗ ଯୋଜନା ସରିଲାଣି ପରା। ଏଇଟା ଏମାନଙ୍କର 25 ବର୍ଷ ଯୋଜନା ଦେଇଦିଆ, ଯୋଜନା କ'ଣ ଅଛି କି ଆଉ? ତେଣୁ ସେ ଡେଲି ପ୍ରତ୍ୟେକ ନିର୍ବାଚନ ସେ ନୂଆ ନୂଆ ଯୋଜନା ଦେବେ ନା। ଆଜି ଯାଅ ତ ଆପଣ ପଚାରିବେ ସରକାରଙ୍କୁ କେତେ ଯୋଜନା ମାନେ କ'ଣ, ସେ ନାଁ କହିପାରିବେ ନା?
ତାହେଲେ କ'ଣ କହୁଛନ୍ତି?
ତେଣୁ ଯୋଜନା ଦ୍ୱାରା ଦେଶର ସମସ୍ୟା ବଢ଼ିବ। ଦେଶର ସମସ୍ୟା କମିବାକୁ ହେଲେ ଯୋଜନା କମେଇବାକୁ ପଡ଼ିବ। ଆଉ ଯୋଜନା କମେଇବେ ଇଏ ଯୁବଶକ୍ତି। ଯେ ପର୍ଯ୍ୟନ୍ତ ଯୁବଶକ୍ତିଙ୍କୁ ନ୍ୟାୟ ଅଧିକାର ନ ମିଳିଛି, ତାଙ୍କୁ ଦେଶ ସେବାର ସୁଯୋଗ ନ ମିଳିଛି, ସେ ପର୍ଯ୍ୟନ୍ତ ଦେଶ ଆଗେଇବ ନାହିଁ। ଆରେ ସେମାନେ ପରା ଯୁବଶକ୍ତି ହେଲେ ଦେଶର ଭବିଷ୍ୟତ। ତ ତାଙ୍କ ପାଇଁ କ'ଣ ଯୋଜନା କରୁଛନ୍ତି ଆଜି ସରକାର? ଲକ୍ଷ ଲକ୍ଷ ଯୋଜନା କେନ୍ଦ୍ର ସରକାର, ରାଜ୍ୟ ସରକାର କରୁଛନ୍ତି। ଯୁବକମାନଙ୍କ ପାଇଁ ଗୋଟିଏ ଯୋଜନା କିଏ କରିଛି କହିଦେଉ କି ଏଇ ଯୋଜନା ଦ୍ୱାରା ଯୁବଶକ୍ତି ଉପରକୁ ଉଠିବେ? ଆଜି ଆପଣ ଜାଣିଛନ୍ତି, ଆଜି ଓଡ଼ିଶାରେ ଆଜି ବିଭିନ୍ନ କଲେଜ ନିର୍ବାଚନ ବନ୍ଦ କରିଦିଆଯାଇଛି। କାହିଁକି ବନ୍ଦ କରିଦିଆହେଲା ନା କଲେଜ ନିର୍ବାଚନ ଦ୍ୱାରା ଗୋଟେ ଯୁବକ ରାଜନୀତି ଶିଖୁଥିଲା, ଅନ୍ୟାୟ ବିରୁଦ୍ଧରେ ଲଢ଼େଇ ଶିଖୁଥିଲା, ତାକୁ ମଧ୍ୟ ବନ୍ଦ କରିଦିଆହେଲା। ତାହେଲେ ଗୋଟେ ଯୁବକ ଆଗକୁ ବଢ଼ିବ କେମିତି? ରାଜନୀତି କରିପାରିବ ନାହିଁ, ନିଯୁକ୍ତି ପାଇପାରିବ ନାହିଁ, କୃଷି କରିପାରିବ ନାହିଁ। ଆଜି କୃଷକ ପୁଅ କହୁଛି କୃଷି କରିବନି। ଆରେ କାହିଁକି କରିବନି? ଇଞ୍ଜିନିୟର ପୁଅ କହୁଛି ଇଞ୍ଜିନିୟର ହେବ, ଡକ୍ଟର ପୁଅ କହୁଛି ଡକ୍ଟର ହେବ, କୃଷକ ପୁଅ କାହିଁକି କହୁଛି କୃଷି କରିବ ନାହିଁ? ନା ତାକୁ ତା ଅଧିକାର ମିଳୁନାହିଁ। ତ ଯୁବକମାନେ କରିବ କ'ଣ? ନା ନିଯୁକ୍ତି ଅଛି, ନା ବ୍ୟବସାୟ ପାଇଁ ଅପରଚ୍ୟୁନିଟି ଅଛି, ନା ରାଜନୀତି କରିବାକୁ ଅପରଚ୍ୟୁନିଟି। ତା ଯୁବକମାନେ କ'ଣ କରିବେ? ତେଣୁ ଏସବୁ ସମସ୍ୟାକୁ ସମାଧାନ ଆମ ଜନତା ଦଳ ପାର୍ଟି କେବଳ କରିପାରିବ, କେହି କରିପାରିବେନି, କେହି କରିପାରିବେନି। କାହିଁକିନା ଆମେ ସମସ୍ୟା ଜାଣିଛୁ ଏବଂ ତାର ସମାଧାନ ମଧ୍ୟ ଜାଣିଛୁ, ଯାହା ଆମେ ଲଜିକ୍ ପ୍ରୁଫ୍ ସହିତ ଦେଖେଇ ପାରିବୁ, କହିପାରିବୁ।
ଠିକ୍ ଅଛି।
ଜୟ ହିନ୍ଦ, ଜୟ ଜଗନ୍ନାଥ।